ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି କିମ୍ବା କରିଥିଲେ, ସେ ଆପଣଙ୍କ ସହିତ ପ୍ରେମ କରୁଥିଲା, ବର୍ତ୍ତମାନ ସେ ବିବାହ କରିବା ପାଇଁ ମନା କରୁଛି କିମ୍ବା ଆପଣଙ୍କ ସହିତ ରିଲେସନ୍ ରଖିବା ପାଇଁ ମନା କରୁଛି, ତାହେଲେ ଆପଣମାନେ କରନ୍ତୁ ଏହି ଉପାୟ। ଆଜିକାଲି ଏମିତି ଅନେକ ଝିଅମାନଙ୍କ ସହିତ ଏହିପରି ସମସ୍ୟା ହୋଇଥାଏ, ଯେଉଁ ସମସ୍ୟା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଦେଖନ୍ତୁ, ଆଜିକାଲିର ପୁଅମାନେ ଗୋଟିଏ ଝିଅ ସହିତ ପ୍ରଥମେ ସେମାନେ ଭଲ ଭାବେ ସମ୍ପର୍କ ରଖିବେ। ଧୀରେ ଧୀରେ ସେମାନଙ୍କର କ'ଣ ହେବ? ସେମାନେ ସେହି ଝିଅକୁ ଛାଡ଼ିକି ଅନ୍ୟ ଝିଅ ପଛେ ଗୋଡ଼ାଇବେ। ତାପରେ ସେହି ଝିଅକୁ ଧୀରେ ଧୀରେ ସେମାନେ ଇଗ୍ନୋର କରିବେ। ଯେତେବେଳେ ସେହି ଝିଅଟି ବାହା ହେବା ପାଇଁ କହିବ, ତାହେଲେ ସେଇ ପୁଅମାନେ ବିଭିନ୍ନ ପ୍ରକାରର ବାହାନା କରିବେ। ଯଦି ଆପଣଙ୍କ ସହିତ ମଧ୍ୟ ସେମିତି କିଛି ହେଉଛି, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏହି ଉପାୟଟି ସବୁଠାରୁ ଚମତ୍କାର ଭାବରେ ପ୍ରଭାବ ଦେଖାଇଥାଏ। ଯଦି ଆପଣମାନେ ଏହି ଜିନିଷଟି ପାଇପାରୁଛନ୍ତି, ତାହେଲେ ଆପଣମାନେ କେବଳ ମାତ୍ର ଥରେ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସେହି ପୁଅ ଯେଉଁଠି ଥାଉ, ଯେମିତି ଥାଉ, ଯେତେ ଦୂରେ ଥାଉ ମଧ୍ୟ ସେ ଆପଣଙ୍କ କଥାକୁ ମାନିବ। ସେ ଆପଣଙ୍କୁ ବାଧ୍ୟ ହେବ ବିବାହ କରିବା ପାଇଁ। କେବଳ ମାତ୍ର ଆପଣମାନଙ୍କୁ ଏହି ଉପାୟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହୁଛି। ତା ପୂର୍ବରୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନେ ଏହିସବୁ କରିପାରୁନାହାନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଯେକୌଣସି ପୁଅ ଆପଣଙ୍କୁ ଧୋକା ଦେଇଛି, ଯଦି ବିବାହ କରିବା ପାଇଁ ମନା କରୁଛି, ଚିନ୍ତା କରନ୍ତୁ ନାହିଁ, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। କେବଳ ମାତ୍ର ସେଇ ପୁଅର ନାଁ ଦେବେ, ଆପଣଙ୍କର ନାଁ ଦେବେ, ଆପଣଙ୍କ ଆଡ୍ରେସ୍ ଦେବେ, ତା ସହିତ ପୁଅର ଫଟୋ, ଆପଣଙ୍କ ଫଟୋ ଦେବେ। ତାପରେ ଆମେ ଆପଣମାନଙ୍କ ଗ୍ରହ, ନକ୍ଷତ୍ର, ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁକିଛି ଦେଖିବୁ। ତାପରେ ତା ସହିତ ବିବାହ ହେଇପାରିବ ନ ହେଇପାରିବ ସେସବୁ କହିବୁ। ତା ସହିତ ଆମେ ଆପଣମାନଙ୍କୁ ମୋହିନୀ ବଶୀକରଣ ଆକର୍ଷଣ ପାଇଁ ଗୋଟିଏ ଜିନିଷ ଦେବୁ, ଯେଉଁଟା ପ୍ରୟୋଗ କରିବା ମାତ୍ରକେ ସେ ପୁଅଟି ବାୟା ବାତୁଳା ହେଇକି ଆପଣଙ୍କୁ ବିବାହ କରିବା ପାଇଁ ବାଧ୍ୟ ହେବ। ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଲେ। ଆପଣମାନଙ୍କୁ ଯଦି ସାହାଯ୍ୟ ଦରକାର ଥିବ, କଲ୍ କରିବେ। ତେବେ ମୁଁ ଆପଣମାନଙ୍କୁ ଉପାୟଟି କହୁଛି। ଆପଣମାନେ ତ ସମସ୍ତେ ଜାଣନ୍ତି ପଳାଶ ଫୁଲ। ଆଉ ପଳାଶ ଫୁଲ ଚୈତ୍ର ମାସରେ ବାହାରିଥାଏ ବା ଫୁଟିଥାଏ। ଦେଖନ୍ତୁ, ଏହି ପଳାଶ ଫୁଲ ଦେଖିବା ପାଇଁ ଏତେ ସୁନ୍ଦର ଯେ ଯେକୌଣସି ବ୍ୟକ୍ତି ଦେଖିବ ଆକୃଷ୍ଟ ହେଇଯିବ। କିନ୍ତୁ ଏହାର ବାସ୍ନା ନଥାଏ। କିନ୍ତୁ ଏହା ହେଉଛି ଗ୍ରାମ ଦେବାଦେବୀଙ୍କର ଅତି ପ୍ରିୟ ଫୁଲ। ବାସ୍ନା ନଥିଲେ ବି ଏହା ଅତି ପ୍ରିୟ। ଏହାର ମହତ୍ତ୍ୱ ଏମିତି ଅଛି। ଯଦି ଆପଣମାନେ କୌଣସି ପୁଅକୁ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପୁଅ ଆପଣମାନଙ୍କୁ ଧୋକା ଦେଉଛି, ଆପଣମାନେ କ'ଣ କରିବେ? ପଳାଶ ଫୁଲ ଦେଖନ୍ତୁ, ପଳାଶ ଫୁଲ ମାନେ ବି ଅନେକ ପ୍ରକାରର ଅଛି, କିନ୍ତୁ ଆପଣମାନଙ୍କୁ ଦରକାର ପଡ଼ିବ ଶ୍ୱେତ ପଳାଶ ଫୁଲ। ସେଇଟା ଆପଣମାନେ ଦେଖିବେ, ଆପଣଙ୍କ ଗାଁରେ ଥିବ। ଜଷ୍ଟ ଟିକିଏ ଶ୍ୱେତ, ଯେଉଁଟାକି ଆମର ଗୋଟେ ତ ନାଲି ପରି ଦେଖାଯାଏ, ଆଉ ଗୋଟିଏ ଶ୍ୱେତ ଆକାରରେ ଦେଖାଯାଏ, ଯେଉଁଟା ଟିକିଏ ହଳଦିଆ ଦେଖାଯାଏ। ଆପଣମାନେ ସେହି ଫୁଲ ଯୋଗାଡ଼ କରିବେ। ଆଉ ସେଇ ଫୁଲଟି ଆପଣମାନେ 100ଟା ଗଛ ଥିବ, ତାହେଲେ ଏହି ଗଛ ଗୋଟିଏ ରହେ। ଆପଣମାନେ ସେହି ଫୁଲଟି ଯୋଗାଡ଼ କରିବେ, 108ଟା ଫୁଲ। ତାପରେ କ'ଣ କରିବେ? ଆପଣଙ୍କ ଗାଁରେ ଦେବାଦେବୀ ଥିବେ, କୌଣସି ଦେବାଦେବୀ ପୂଜା ବିଧି ତ କରୁଥିବେ ଗାଁରେ। ଆପଣମାନେ କ'ଣ କରିବେ? ସେଇଟାକୁ ମାଳା କରିବେ ଏବଂ ଆପଣଙ୍କ ଗ୍ରାମ ଦେବୀକୁ ନେଇକି ଅର୍ପଣ କରିବେ। ଏଇଟା କେଉଁ ଦିନ ଅର୍ପଣ କରିବେ? ଦେଖନ୍ତୁ, ଏଇଟା ମଙ୍ଗଳବାର ଦିନ, ଗୁରୁବାର ଦିନ ଅର୍ପଣ କରିବେ। ଆଉ ଆପଣମାନେ କେବଳ ଏତିକି ପ୍ରାର୍ଥନା କରିବେ, ହେ ଦେବୀ, ମୁଁ ଅମୁକ ପୁଅକୁ ଜୀବନଠୁ ଅଧିକ ଭଲ ପାଏ, ତା ବିନା ମୁଁ ରହିପାରୁନାହିଁ। ସେ ମୋତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ବିବାହ କରିବା ପାଇଁ ମନା କରିଦେଉଛି। ଆପଣ ମୋତେ ସାହାଯ୍ୟ ହୁଅନ୍ତୁ। ବାସ୍, ଆପଣମାନଙ୍କର ନିଜ ମନରେ ଯାହା ଇଚ୍ଛା ଥିବ ସେସବୁ ପ୍ରକାଶ କରିବେ ଏବଂ ସେଇ ଫୁଲମାଳଟିକୁ ଆପଣମାନେ ଦେବୀଙ୍କ ଗଳାରେ ପକାଇଦେବେ। ତାପରେ ଆପଣମାନେ ଚାଲି ଆସିବେ, କିଛି କରିବାର ଆବଶ୍ୟକ ନାହିଁ। ପୁଣି ଆପଣମାନେ ଆଉ ଗୋଟିଏ ମଙ୍ଗଳବାର ହେଉ, ଗୁରୁବାର ହେଉ, ଏହି ଭାବେ ଯଦି ଆପଣମାନେ ଚାରୋଟି ମଙ୍ଗଳବାର କିମ୍ବା ଗୁରୁବାର କରିଦିଅନ୍ତି, ପୁଅ ଯେଉଁଠି ଥାଉ, ତାହାର ମନ ପଥର ପରି ହେଇଥିଲେ ମଧ୍ୟ ସେ ଆପଣଙ୍କୁ ବାଧ୍ୟ କରିବ ବିବାହ କରିବା ପାଇଁ। ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ସେ ନିଜେ କହିବ, ମୁଁ ତୋତେ ବିବାହ କରିବି। ସେ ଯଦି ଆପଣମାନଙ୍କୁ ଛାଡ଼ି ଦେଉଛି, ଭୁଲି ଯାଉଛି, ତାହେଲେ ମଧ୍ୟ ସେ ଆପଣଙ୍କ ପଛେ ପଛେ ଗୋଡ଼େଇବ। ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ଯାହା ବି କରିବେ, ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ଏମିତି ନାହିଁ ଯେ ଆପଣମାନଙ୍କ ମନରେ ଥିବ ଅଲଗା ଆଉ ଆପଣମାନେ କହୁଥିବେ ଅଲଗା, ସେମିତି ହେଲେ ହେବ ନାହିଁ। କିନ୍ତୁ ଯଦି ମନରେ ଆପଣମାନଙ୍କର ଦୃଢ଼ ବିଶ୍ୱାସ ଅଛି, ଇଚ୍ଛା ଅଛି, ତାହେଲେ ଆପଣମାନଙ୍କୁ ପ୍ରକୃତି ସବୁକିଛି ଦେବା ପାଇଁ ବାଧ୍ୟ ହେବ। କିନ୍ତୁ ମନରେ ଅଲଗା ଅଲଗା ଭାବନା ଥିବ, ଯଦି ଆପଣମାନଙ୍କର ଭାବନା ଉଚିତ ମାର୍ଗଦର୍ଶନରେ, ମାନେ ଉଚିତ ମାର୍ଗରେ ଯାଉନଥିବ, ତାହେଲେ ଆପଣ ଯାହା କରନ୍ତୁ, ପୂଜା ବିଧି କରନ୍ତୁ, ଯଜ୍ଞ ତପସ୍ୟା କରନ୍ତୁ, କିଛି ଫାଇଦା ନାହିଁ। ଯଦି ଆପଣମାନେ ବିବାହ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମନ ପସନ୍ଦ ପୁଅକୁ, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ପୁଅ କଠୋର ହୃଦୟର ହେଇଲେ ମଧ୍ୟ ସେ ଆପଣଙ୍କୁ ବାଧ୍ୟ ହେବ ବିବାହ କରିବା ପାଇଁ।